ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗେଇ ଯିବା ପାଇଁ। ଆଉ ସାଙ୍ଗମାନେ, ମୋର ସକାଳୁ ତ ବହୁତ କାମ ଥାଏ। ପିଲାଙ୍କୁ ଦାନ୍ତ ଘଷେଇ ଦେବା, ଗରମ ପାଣି କରିକିରି ତାଙ୍କୁ ଦାନ୍ତ ଫାନ୍ତ ଘଷେଇ ଦେବି, ତାଙ୍କୁ ଖୁଆପିଆ କରିଦେବି। ଆଡ଼େ ବେବିର ମୁହଁ ଫୁଲି ଯାଉଛି, ଥଣ୍ଡା ଟିକେ ତା ଦେହରେ ରହୁଛି। କାଲି ତା ପାଇଁ ମେଡ଼ିସିନ ଆସିଛି ଆଉ ମେଡ଼ିସିନ ଖାଉଛି। ଥଣ୍ଡା ଯୋଗୁଁ ତା ମୁହଁ ଫୁଲି ଯାଉଛି ଆଉ ଫ୍ୟାନ୍ ପବନରେ ରାତିରେ ଶୋଉଛି ଯେଉଁ, ସକାଳକୁ ତା ମୁହଁ ପୁରା ଜୋରସୋର ଫୁଲି ଯାଉଛି, ତା ଗାଲ ଆଖି ସବୁ ଫୁଲି ଯାଉଛି। ସେଥିପାଇଁ ତାକୁ ଟିକେ ସକାଳୁଆ ଗରମ ପାଣି କରି ଦାନ୍ତ ଘଷିବାକୁ ଦେଉଛି। ଆଉ ସେ କଞ୍ଚା ପାଣିରେ ଦାନ୍ତ ଘଷୁଥିଲା, ଏଇଛା ଉଷୁମ ପାଣିରେ ଦାନ୍ତ ଘଷୁଛି, କାହିଁକିନା ଥଣ୍ଡା ଜୋରସୋରେ। ତାଙ୍କ ସବୁ କାମ ସାରି, ତାଙ୍କୁ ଦାନ୍ତ ଘଷା, ଖୁଆପିଆ ସବୁ କାମ ସାରିକିରି ମୁଁ ଗାଧଉ ଗାଧଉ ଡେରି ହେଇଯାଉଥାଏ। ଆଉ ସବୁଦିନ ତ ମୋର ସେଇ 9ଟା 8:30 ଏତିକି ଭିତରେ ମୁଁ ଗାଧାଏ। ଆଜି ବି ସେମିତି। ଆଉ ସଫା ତ ଡେଲି ମୋର କୁଣ୍ଡେ କୁଣ୍ଡେ ସଫା କରିବି, ତାଙ୍କର ମଇଳା ସବୁ ପଡ଼ିଥିବ, ସଫାସୁତୁରା କରିବି। ସବୁ କାମ ସାରିକିରି ଇଚ୍ଛା ଗାଧେଇ ପାଧେଇ ସାରି ବୋଉ ଭାତ ଗାଳିକିରି, ଦେଖନ୍ତୁ ସାଙ୍ଗମାନେ, ମାଛ ବସି ଭାଜୁଛି। ତା ବାପା ଆଜି କାମକୁ ଯାଇନାହାନ୍ତି ଆଉ ମାଛ କିଲେ ନେଇ ଆସିଛନ୍ତି ଆଉ ସେ ମାଛ ଭାଜୁଛି। ଭାତ ଗାଳି ଦେଇଛି, ମାଛ ଭଜା ଲଗେଇ ବେବି ତାର ଖାଇବ। ତା ବାପା ପଖାଳ ଅଛି ଖାଇବେ, ବୋଉ ବି ପଖାଳ ଅଛି କି ମାଛ ଭଜା ଖାଇବେ, ନହେଲେ ଗରମ ଭାତ ଖାଇବେ। ତରକାରୀ କରିବି। ମୁଁ ବି ଏତେବେଳେ କିଛି ବି ଖାଇନାହିଁ, କେବଳ ଗାଧେଇ ପାଧେଇ ସବୁ କାମ ସାରି, ଠାକୁର ପୂଜା ସାରିକିରି କେବଳ ଆସି ମାଛ ଭାଜୁଛି। ମାଛ ଭଜା ହେଇସାରିଲେ ତରକାରୀ କରିବି ମସଲା ବାଟିକିରି। ଆଉ ଟମାଟର ନଥିଲା ବୋଲିକି ତାପରେ ଯାଇଛନ୍ତି ଟମାଟର ପାଇଁ ଦୋକାନକୁ, ଧନକୁ ବି ସାଙ୍ଗରେ ନେଇଯାଇଛନ୍ତି। ଦେଖନ୍ତୁ ମାଛ ଏଠି ସାଙ୍ଗମାନେ, ଦେଖନ୍ତୁ ମାଛ ଭଜା ହେଇଗଲାଣି। ହେଇନାହିଁ, ଟିକେ ଭଲସେ ଉଠିବ କି ନାହିଁ ସେ ଜାଣିନାହିଁ।
ଧରିଲା, କହିଲା ପଇସା ଦେ ବାପା, ମୁଁ ମହୁ ଖାଇବି।
କହିଲା।
ସିଏ ଯେମିତି ଦେଲା, ୟା ଖାଉନି, ଗୋଟେ ଏଡ଼ିକି ଟମାଟର ଦେଲା। ଖାଉନି, କାଳେ କଣ ମିଶେଇଛି ଇଏ ଟୋକା ମାଇ ସାଇରେ।
ସେ କହିଲେ ମହୁ ବାଲା।
କାଟ ସବୁ ଦେଖି।
ହଁ, ପାଗଳା ଭାବିଲା ସିଏ, ସେ ଭାବିଲା ପାଗଳା ବୋଲିକିରି।
ଆଉ ଗୋଟେ ଆଉଛି ନ କହିଲା ଚଢ଼େଇ ମାରିବ 100 ଟଙ୍କାରେ।
ହୁଁ, ଦେଖୁନା କେମିତି ଖରାରେ ବୁଲୁଛନ୍ତି। ଆଉ ଟମାଟର ଆଣିଲ ଇବା? ଟମାଟର ଆଣିଲ? ସେ ନ ନଉ।
ତୁ ନେ, ତୁ ଖଣ୍ଡେ, ତୁ ଖଣ୍ଡେ। ମୁଁ ହାତ ହେବି ନାହିଁ ବୋଧେ।
ଟମାଟର ଆଣିଲ? ତାକୁ ଦେଇଦିଅ। ଓହୋ ଓହୋ। ଏଇଟା ହେଇ ଟମାଟର ଏଇଠିକି ଆଣି ଥୋଇଛ, ମୋର ଲକ୍ଷ୍ୟ ନାହିଁ।
ଟିକେ ପଡିଯିବ, ଦିଅ ତ, ଭାଙ୍ଗି ଯାଇଛି, ପଡିଯିବ।
ବଡ଼ ବଡ଼ ଟମାଟର। ଆଉ ବଢ଼ିଆ ଟମାଟର ନେଇଯାଇଛନ୍ତି। ଆଉ ଟମାଟର କେତେ ଟଙ୍କାର ଟମାଟର ଇଏ? ପିଆଜ ନେଇ ଆସିଥିଲେ, ଟମାଟର, ମସଲା। ଆଜି ମାଛ ନେଇଯାଉଛନ୍ତି, ମାଛ ଭାଜିଲେ ଖାଇବା। ଆଉ ତମେ ପଖାଳ ମାଛ ଭଜା ଲାଗି ଖାଉନା? ଖାଇବ ତମେ ମାଛ ଭଜା ପଖାଳ ଖାଉନା? ହଁ। ଖାଇଦିଅ। ଝୁଅକୁ ମୁଠାଇ, ଝୁଅକୁ ମୁଠାଇ ଭାତ ବାଢ଼ିଦେବ, ସେ ଖାଉ ତ ଭାତ ବାଢ଼ିଦେଲେ ଖାଇବ। ମୁଁ ମେଡ଼ିସିନ ଖାଇଦେଲା ସକାଳ ନାଇଁ, ତତଲା ବା ହେଇଗଲାଣି ତ, ବାଢ଼ି ଦଉନା ମୁଠାଇ, ମୁଁ ଦଉଛି ଯା।
ମାଛ ଭଜା ଖାଇବ?
ମାଛ ଭଜା ବା ହେଇଗଲାଣି, ଯା।
ତରକାରୀ କରିବି, ମାଛ ସେଇ ହିସାବରେ ଆଣିଛି କିଣି।
ହଁ, ମୁଁ ତମ ନାଇଁ, ତମେ ଖାଇବ, ବୋଉ ଖାଇବ, ମୁଁ କ'ଣ ଖାଉଛି?
ମାଛ ପେଟି ମାଛ।
ହଁ, ମୁଁ ଖାଇବି ତ, ସେ କହିଲେ ତରକାରୀ କରିବ, ମୁଁ କ'ଣ ଖାଇବି? ହୁଁ।
ମୋର ଖାଉଛି।
ଖାଅ ଖାଅ, ମୁଁ ଦଉଛି, ଏଇଥିରୁ ଖଣ୍ଡେ ଦଉଛି, ଖାଅ। ଆଳୁ ପୋଡ଼ା ଆଳୁ ଅଛି, ଆଉ ଭର୍ତ୍ତା କରିଦଉନା ସେକୁ।
ଭାଙ୍ଗିଗଲା ମାଛଟା।
ସେଇଟା ଭାଙ୍ଗିଗଲା, ଉଠିଲାନି ତ।
ତେଲ ଦଉଛି?
ହଁ, ତେଲ ଅଧିକା ଦେଇଛି ପୁରା। ତମେ ଖା ବାଢ଼।
ତତଲା ଭାବିକି ତାକୁ ରାଗ ହେଇଛି ତରକାରୀ। ଏଇଟା ଖାଇଲେ, ଖାଇଦେଲେ, ଖାଇଦେଲେ।
ଖାଇଦିଅ, ହଁ, ହାଲୋ ଖା।
ପକେ ତତଲା ଭାତ ଦେଲି, ତାତି ରାଗ ହେଇଛି ପାଣି।
ରାଗ ହେଇଛି?
ହଁ, ରାଗ।
ବେବି, ତାକୁ ଚୁପୁଡ଼ି ପୁଅ ପାଟି ଦବୁ, ସେ ଖାଇଛି ଢକୁ, ସେ ଢକୁ ଆଙ୍କର ମୁଁ ଦଉଛି।
ଦବ ଦବ।
ଆଡ଼କୁ ବ। ମୋବାଇଲ ଦେଖି ଖାଇବ? ଏଇ ବା ଆଉ ଭାତ ଖାଇବୁ ନାଇଁ? ଆଉ କୋଉ ଭାତ ଖାଇବୁ? ପଖାଳ। ସେ ବା ରାଗ, ବାପା ପଖାଳ ଖାଉ, ଥଣ୍ଡା ହବ ପୁରା।
ରାଗ।
ଧନ। ରାଗ ଜୋର ହବ, ଖାଇପାରିବେନି ପିଲା। ରାଗ ଜୋରସୋର ହବ, ପିଲା ଖାଇପାରିବେନି। ଲଙ୍କା ଗୁଣ୍ଡ ସିନା ଗୋଟେ ନେଇଯାଇଥାନ୍ତ। ହୁଁ, ଲଙ୍କା 2ଟା ବାଟିଥିଲି ବା, ବାଟିଥିଲି 2ଟା। ରାଗ ହେଲେ ଖାଇପାରିବେ ବୋପାଲୋ।
ସାଙ୍ଗମାନେ ଦେଖନ୍ତୁ, ଆମର ମାଛ ଭଜା ହେଇକି ଏଠି ଥୁଆ ହେଇଛି। ଆଉ ମୁଁ ଏଠି ମସଲା କଷି ଦେଉଛି। ଆଳୁ ବି ସେଠି ଭାଜି ଦେଇଛି। ଆଳୁ ବେଶୀ ଭଲସେ ଭାଜି ନାହିଁ, ସେମିତି ଭାଜିଛି। ଆଉ ଏଠି ମସଲା କଷି ଦେଉଛି। ରାଗ ନଥିଲା ବୋଲିକି ଅଳ୍ପ ରାଗ ବାଟିଥିଲି। ଆଉ ରାଗ ହେଲେ ପିଲା ଖାଇପାରିବେନି, ପକେଇ ନଥିଲି, ବେଶୀ ରାଗ ବାଟି ନଥିଲି। ଆଉ ଲଙ୍କା ଗୁଣ୍ଡଟା ନଥିଲା ବୋଲି ତା ପାଖରେ ଦେଖିଲ ଝୋଳ ମଲାଣି। ଝୋଳ ମରିଥିବ ଯଦି ପକେଇଦେବ, ମାଛ ପକେଇଦେବ।
କାଠ ଗୋଟେ କାଠି ଆଣିଥିଲି ବୋଲି ଜଳିଲା।
ଭଲ କରିଛ। ଆଉ ଜାଳ ନାହିଁ, ଆଉ କ'ଣ କରିବା? ଜାଳ ନାହିଁ, ଆଉ ଗ୍ୟାସ୍ ତ ଭରି ପାଇଲେନି, ବର୍ଷେ ହେଇଗଲା।
ବର୍ଷେ ହେଲାଣି, ପୁଣି ତୋ ଜାଳରେ କିଏ ତୁ ଦେଇଥିଲା ତୋ ବାପା ପଇସା କିଣିବାକୁ ଚାଉଳ?
ମୋ ବାପା କାହିଁ ଦେବେ?
ଆଉ କେମିତି ତୁ ପୁଣି ଚଳେଇଲୁ ନା ନାଇଁ?
ମୋ ବାପା କାହିଁ ଦେବେ?
2-4 2 ମାସ ତୋତେ ଦେଇଛି ଜାଳ କରିକି ନଦୀରେ ଆଣିକି।
ଆଉ ଦବନି? ଆଉ ତମରି ପାଇଁ ଆଣୁଛ ନା କ'ଣ ଗାଁ ବାଲା କିଏ?
ମୋରି ପାଇଁ ଆଣିଛି।
ସେ ଯାହା ହଉ, ଆମ ପିଲା ଖାଇବେ, ଆମେ ଖାଇବୁ କି?
ତୁ ପଳେଇଲୁ କେମିତି? ମୁଁ ଜାଳକୁ ଯିବି କେମିତି? ପଳେଇଲୁ କେମିତି? ମୁଁ ଜାଳକୁ ଯିବି? ଯା ବା, ତମ ଘରୁ ପଳା, କେମିତି ମୁଁ ଜାଳକୁ
ମୁଁ ଘରକୁ କାହିଁ ଯିବି? ଯଦି ଯିବି ଏକାଥରକେ ଯମପୁର ଯିବି, ଆଉ ଘରକୁ କାହିଁ, ତାଙ୍କ କତିକି କାହିଁ ଯିବି ମୁଁ?
ଆଣ ଗପୁଛୁ, ତାକୁ ଶୋଧୁଛୁ ଯେ ସେ ଧାନ ଗୋଳାଇ ରହୁଛି, ଧାନ ତା ସାହାଯ୍ୟ କରିବୁ ନା ଖାଇବାକୁ ଜାଣିଛୁ? ତାକୁ ମୁଣ୍ଡଟା ଖାଲି ତାକୁ ପେଟି।
ହଁ, ମୁଣ୍ଡ ପେଟି ଦେଇଛି ବା, ଧନ ଖାଇବ, ବେବି ଖାଇବ। ମୁଁ ବା କୋଳି ଲଗେଇ ପଖାଳ ଖାଇଛି। ମୁଁ କଣ
ମାଛ
ହଁ, ଆସ। ମୁଁ କଣ ଖାଇଲି କି? ମୋ ପଖାଳରେ କୋଳି ଲଗେଇ ଖାଇଛି। ଦେବି, ମୁଁ ପଖାଳରେ କୋଳି ଲଗେଇ ଖାଉନଥିଲି?
ଆମର ତିନିଟା ମାଛ ଦେଇ ଦେଇଛି ବା।
ତିନିଟା କଣ ଦେଇଛି ତାକୁ?
ତିନିଟା ଦେଇଛି, ଝୁଅର ଗୋଟାଏ ମୁଣ୍ଡ, ପୁଅର ଦିଟା ପେଟି। ଆଉ କଣ ତାକୁ ଅଧିକା ଦେଇଦେଲି? ମୋର ହାତରେ ପେଟି ନୁହଁ?
ନା।
ତୋର କଣ ଖାଇବୁ?
ମୁଁ ବଡ ମାଛ ଖାଇବି।
ବଡ଼ ମାଛ ଖାଇବୁ? ହଁ, ମୁଁ ମାଛ ମୋର ଲୋଡ଼ା ନାହିଁ, ତମେ ଖାଅ।
ମୁଣ୍ଡ କେଡ଼େ ଗୋଟେ ଦେଲି ବଡ଼।
ଖାଇବା ହେଇ ଗୋଟାଏ ମୁଣ୍ଡ।
ଖାଇବି ନାହିଁ।
ଆଉ
ପନ୍ତେ ଖାଇବି।
ହଁ, ତମ ତ ବାପା ଯଦି ଗଣିକି ରଖୁଛ, ତମେ ଖାଅ, ମୁଁ କଣ ମନା କଲି? ଥାଉ।
ନାଇଁ ଦିଦି।
ଆଉ ମୁଁ କଣ ତମ ତରକାରୀ ଅଧିକା ଖାଇଗଲି ନା କଣ? ତମକୁ ତ ଏତେ ତରକାରୀ ଦେଲେଣି। ଝୁଅକୁ ଦେଇଥିଲି ମୁଣ୍ଡଟା, ପେଟିଟା, ଆଉ ଧନ ସେଥିରୁ ଖାଇଲାନି, ଟିକେ ଖାଇଲା, ଶୋଇଲା।
କି ଫିଲ୍ମ ଦଉଛି? ଓଡ଼ିଆ?
ହଁ, ଓଡ଼ିଆ ହିନ୍ଦୀ ଦେଖୁଛନ୍ତି।
ଏବେ କଣ ବନ୍ଦ କରିବୁ?
ନାଇଁ, ବନ୍ଦ କରୁନି, ସେ ଦେଖୁଛନ୍ତି। ଯେତେ ତରକାରୀ ତମକୁ କଲେ ତମେ କହିବ ଭଲ ନୁହଁ, ତରକାରୀ ଖରାପ, ଭଲ ଲାଗୁନି। ଆଁ, ତାଙ୍କ ପାଇଁ ଭଲ ହେଇନି। ମୁଁ ଆଉ ଲୁଚେଇ ଖାଇଗଲି କି ଅଧିକା ଖାଇଦେଲି, ତମେ ମୋତେ କହିବ। ମୁଁ ତ ଖାଇନାହିଁ ଏତେ ଲାଗେ। ମୁଁ କୋଳି ଖଟା ନେଇକି ଗୋଟା ଖାଇଛି। ତମେ ମାଛ ତରକାରୀ ଥୋଇଛି ତମ ଆଖି ଆଗରେ ଏତିକି। ଗୋଟେ ତା ବାପା ପାଇଁ ଟିକେ ରଖିଲି।
ଖାଇବ ତରକାରୀ ନା, ମୁଁ କାଇଁ ଆଣିଥିଲି ଗଣିକି?
ଆଉ ତମକୁ କହୁଛ ଝୋଳ ହଉନାହିଁ, ଇଏ କରୁନାହିଁ। ଝୋଳଟା କ'ଣ ବେଶୀ ପାଣିଆ ହେଲେ ଭଲ ଲାଗିବ? ଏଠି ଶୁଖିଲା ଶୁଖିଲା ଭଲ ଲାଗିବ। ସାଙ୍ଗମାନେ, ମୁଁ ଗୋଟେ ଏମିତି ମଣିଷ, ମୋର ମୋ ପ୍ରତି କାହାର ବି ସ୍ନେହ ମମତା ନାହିଁ କି ଭଲ ପାଇବା ନାହିଁ କିଛି। ମୁଁ କେଉଁଠି ବି ପାଇଲିନି ମୋ ଜୀବନରେ କାହାର, କାହା ମାନେ କାହା କିଏ ମୋ ପ୍ରତି ଭଲ ପାଇବାର ମୁଁ ଦେଖିଲିନି, ପାଇଲିନି। କାହିଁକିନା ଯାହା ହାତ ଧରିକିରି ଆସିଲି, ସିଏ ବି ମୋ ପ୍ରତି ଭଲ ପାଇବା କେବେ ମୁଁ ତା'ର ଦେଖିନାହିଁ। ଆଉ ମାଛ ଆଣନ୍ତୁ ବା ମାଉଁସ ଆଣନ୍ତୁ, ଯାହା ବି ଆଣନ୍ତୁ, ଆଉ କେବେ ବି କହିବେନି, ପଚାରିବେନି ତୁ ଖାଇଲୁ କି ନ ଖାଇଲୁ, କେହି ପଚାରନ୍ତିନି। ଓଲଟି କହିବେ ତରକାରୀ କ'ଣ ପାଇଁ ଏତିକି, ଝୋଳ କାହିଁ ନାହିଁ, ତ ମାଛ କୁଆଡ଼େ ଗଲା, ମାନେ ଏଇସବୁ କଥାବାର୍ତ୍ତା କରିବେ। କିନ୍ତୁ ମୁଁ ସକାଳୁ ମାଛ ବି ଖାଇନାହିଁ, କେବଳ କୋଳି ଲଗେଇକିରି ଭାତ ଖାଇଥିଲି। ମୁଁ ମାଛ ଖଣ୍ଡେ ବି ସେଥିରୁ ବି ଖାଇନାହିଁ। କିନ୍ତୁ ତାଙ୍କୁ ଦେଲାବେଳୁ ତରକାରୀ କାହିଁ ଏତିକି, ମାଛ କୁଆଡ଼େ ଗଲା, ମୁଁ ଏତେ ମାଛ ଆଣିଥିଲି। ମାଛ ଭଜା ଲଗେଇକିରି ବେବି ଆଉ ତା ବାପା ସେ ନିଜେ ଖାଇଥିଲେ, ଆଉ ଧନକୁ ଟିକେ ଖୁଆଇଥିଲି। ଆଉ ତରକାରୀ ତାଙ୍କ ପାଇଁ ରଖିଥିଲି, ବାପାଙ୍କ ପାଇଁ ତରକାରୀ ରଖିଲି। ବାପା କୁଆଡ଼େ ଯାଇଛନ୍ତି, ଆସିଲେ ତାଙ୍କୁ ତରକାରୀ ଦେବି, ସେ ଖାଇବେ। ଆଉ ବୋଉଙ୍କ ପାଇଁ, ତାଙ୍କ ପାଇଁ ତରକାରୀ ରଖିଥିଲି। ମାଛ ଭଜା ବି ସେ ନିଜେ ଖାଇଥିଲେ। ମୁଁ ଗୋଟା ଖଣ୍ଡେ ବି ଛୁଇଁ ନାହିଁ ଏତେବେଳେ। କିନ୍ତୁ ତାଙ୍କର ଅବିଶ୍ୱାସୀ, ଏତେ ତରକାରୀ ମାଛ ଆଣିଥିଲି, ଏତେ ମାଛ କୁଆଡ଼େ ଗଲା? ମାଛଟା ମାନେ କଞ୍ଚା ବେଳେ ଯେତିକି ଦେଖା ଦେଉଥିବ, ଭାଜିଲେ ସେତିକି ହେଇଯିବନି। ମାଛ ସେ କିଲେ ଆଣିଥିଲେ, କିଲେ ମାଛରୁ ମାଛ ଭଜା ଲଗେଇ ସେ ଖାଇଥିଲେ। ଦୁଇଟା ମୁଣ୍ଡକୁ ମିଶେଇକିରି କିଲେ, ଆଉ ମୁଣ୍ଡ ଗୋଟା ବେବି ଖାଇଲା, ଆଉ ଗୋଟା ମୁଣ୍ଡ ସେମାନଙ୍କୁ ଦେଲି, ଆଉ ବୋଉ ତ ସିଏ ନିଜେ ଖାଇଲେ। କିନ୍ତୁ ତାଙ୍କର ସନ୍ଦେହ, ମାଛ ଏତେ କୁଆଡ଼େ ଗଲା, କାଳେ ଇଏ ଖାଇଦେଇଛି। କିନ୍ତୁ ମୁଁ ଖାଇନଥିଲି। ମୁଁ କୋଳି ଆଉ କଞ୍ଚା ଲଙ୍କା ଲୁଣ ଟିକେ ଚକଡ଼ି ମୁଁ ସେଇ ପଖାଳ ଖାଇଥିଲି। ଆଉ ଯଦି ତରକାରୀ ବହକିଲେ ସେ ଆଳୁ ଝୋଳ ଲଗେଇ ପଛେ ଖାଇବି। ମୋର ଏତେ ମାଛ ପ୍ରତି ମୋର କେବେ ବି ଆଶା ନାହିଁ। ମୁଁ ଯାହା ଯେତେବେଳେ ମିଳିଲା ମୁଁ ତାହା ଖାଏ। ମୋ ପିଲା ଖାଆନ୍ତୁ, ସେମାନେ ଖାଆନ୍ତୁ, କିନ୍ତୁ ଘରେ ଝଗଡ଼ା ନ କରନ୍ତୁ, ମୁଁ ଏହା ଚାହେଁ। କିନ୍ତୁ ତାଙ୍କର ସବୁବେଳେ ଅବିଶ୍ୱାସ। କିନ୍ତୁ ମୁଁ ସକାଳୁ କିଛି ବି ଖାଇନଥିଲି, ଆଉ ଗାଧେଇଲି, ଚୁଲି ଲଗେଇଲି, ଠାକୁର ପୂଜା କରେ।
ଚାହା ପିଇଲା ବେଳକୁ ଟାଇମ୍ ଆସି 11:30 ହେଇଗଲାଣି। କାହିଁକିନା ସବୁବେଳେ ସଫା କରିବାକୁ ପଡ଼ୁଛି। ଆଡ଼େ ପିଲାଙ୍କୁ ଧନକୁ ଟିକେ ଖୁଆଇଲା ବେଳକୁ ଘଣ୍ଟାଏ ଅଧଘଣ୍ଟା ଯାଉଛି। ଆଡ଼େ ବେବି, ତାକୁ ଟିକେ ଉଷୁମ ପାଣି କରି ଦାନ୍ତ ଘଷେଇ ଦିଏ, ତାକୁ ଖାଇବାକୁ ଦିଏ, ମେଡ଼ିସିନ ଦିଏ। ସବୁ କାମ ସାରିଲେ ତୁମେ ତ କେଉଁଥିରେ ବି ମୁଣ୍ଡ ଖେଳେଇବନି। ଯଦି କାମକୁ ଯିବ ତ ଓଲଟି କହିବେ, ମୋତେ ଭଜା ଭଜି କରିକି ଦିଏ, ମୁଁ ଖାଇକିରି କାମକୁ ଯିବି, ମୋର ଡେରି ହେଉଛି। ସେ କହିବେନି କି ପିଲାଙ୍କ ଖବର ଟିକେ ବୁଝିଦେବି, ମିଶିକିରି ପିଲାଙ୍କୁ ଟିକେ ଦାନ୍ତ ଘଷେଇ ଦେବା କି ମେଡ଼ିସିନ ଦେବା, ସେଇଟା ସେ ଚେଷ୍ଟା କରି ବୁଝିବେନି। କିନ୍ତୁ ମୁଁ ସବୁ କରିବି, ଓଲଟି ତାଙ୍କୁ ନଗେଇଖିଆ କରିକିରି ଖାଇବାକୁ ଦେବି, ସେ କାମକୁ ଯିବେ। ଆଉ ସବୁଥିରେ ମୁଁ ଏକଲା କରିବି। ଯଦି ଘରେ ରହିବେ ଯାହା, ମାନେ କାମକୁ ଯିବେ ଯାହା, ଘରେ ରହିଥିଲେ ବି ସେଇଆ, କେଉଁଥିରେ ମିଶିକିରି କରିବେନି। ଆଉ ମୁଁ ସବୁ କାମ ସାରିକିରି, ଗାଧେଇକିରି, ରୋଷେଇ ପୁଣି କରିକିରି ଭାବିଥିଲି ଡାଲି ବସେଇବି। ଡାଲି ବସେଇଲା ବେଳକୁ ସେ ମାଛ ଆଣିଲେ, ତାଙ୍କୁ ପୁଣି ମାଛ ପୁଣି ଭାଜି ତରକାରୀ କରି ସେମାନଙ୍କୁ ଖାଇବାକୁ ଦିଏ। ସବୁ କାମ ଖାଇନଥାଏ। ତରକାରୀ ସଇଲା, ପଖାଳ ଥିଲା, ଆଉ ସେ ପଖାଳ ମାଛ ଭଜା ଲଗେଇ ଖାଇଥିଲା। ଆଉ ମୁଠେ ପଖାଳ କଂସାଏ ଥିଲା, ତାକୁ ମୁଁ କୋଳି ଖଟା କରିଥିଲି, ସେଇ କୋଳି ଖଟା ଲଗେଇ ଖାଇଲି। କିନ୍ତୁ ସେ କହିଲେନି କି ତୁ ଖାଇନୁ ଏତେବେଳେ ଯାହା ଖା, ମୁଁ ତରକାରୀଟା କେମିତି କ'ଣ କରୁଛି। ସେ ତାଙ୍କର ସେତିକି ବି ନାହିଁ। ଆଉ ଭିଡ଼ିଓରେ ତ କେବେ ବି ସେ ମୋ ସପୋର୍ଟ ଦିଅନ୍ତିନି କି ଭିଡ଼ିଓ ଟିକେ କରି ମାନେ ଧରିବେନି କ୍ୟାମେରା, କିଛି ନାହିଁ। ଓଲଟି ଯଦି ମୁଁ ଭିଡ଼ିଓ କରିଥିବି, ଏ ସୁଦା ମାନେ ଖରାପ ଭାଷାରେ ଗାଳି ଗୁଲଜ କରିବେ। ଯେଉଁମାନେ କି ମୋ ଭାଇ ଭଉଣୀମାନେ ଦେଖିଲେ ସେମାନଙ୍କୁ ଖରାପ ଲାଗିବ, ସେ ମୋତେ ଖରାପ ଭାବିବେ କି ଏମିତି ଭିଡ଼ିଓ ବନଉଛ, ଖରାପ ଭାଷା କହୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବେଶୀ ଇଏ କରେନି ତାଙ୍କର। ଆପଣମାନେ ଭାବିବେ କି ସିଏ ଏମିତି ତ କଥାବାର୍ତ୍ତା କରୁଛନ୍ତି, ସେ ଏମିତି ହେଇନଥିବେ। କିନ୍ତୁ ଆପଣମାନେ ଜାଣିନାହାନ୍ତି ସାଙ୍ଗମାନେ, ତାଙ୍କ କଥାବାର୍ତ୍ତା ବହୁତ ଜୋରେ ତାଙ୍କର ବହୁତ ମାନେ ହୃଦୟରେ ନାହିଁ। କେମିତି ମଣିଷଙ୍କୁ ମଣିଷଙ୍କୁ ଭଲ ପାଇବା, କିଏ ଖାଇଲା ନ ଖାଇଲା ଟିକେ ପଚାରିବା, ସେତକ ନାହିଁ। ଯଦି ମୂଳରୁ ନ ଖାଇବୁ ସେ ପଚାରିବେନି। ଆଉ କ'ଣ କରିବା, ସବୁ ମୋର କର୍ମର ଫଳ ସାଙ୍ଗମାନେ। ଏଇଠି ଥଣ୍ଡା ଲାଗୁଥିବାରୁ ସାଙ୍ଗମାନେ ମୁଁ ଆସିକି ଠିଆ ହେଇଥିଲି। ସାଙ୍ଗମାନେ ଦେଖନ୍ତୁ, ତାର ମୁହଁ ଫୁଲା କମି ନାହିଁ। 30 ମେଡ଼ିସିନ ଖାଉଥିଲା, 30 ମେଡ଼ିସିନ ସରିଗଲା। ତାପରେ ଇଏ ହେଉଛି 20 ମେଡ଼ିସିନ, ଇଏ ହେଉଛି 10। ଆଉ 30 ପରେ ଏଇ 20କୁ ଦିନେ ଛାଡ଼ି ଦିନେ ଖାଇବ। 20 ସରିଲେ 10କୁ ଦିନେ ଛାଡ଼ି ଦିନେ ଖାଇବ। ଦେଖନ୍ତୁ, 20 ମେଡ଼ିସିନ ଗୋଟେ ବାହାର କରିଦେଇଛି, ଏଇଛା ତାକୁ ସେ ଖାଇବ। ଆଉ ଆମର ଭାତ କମ୍ ଥିଲା, ସରିଯାଇଥିଲା। ତେବେ ତାଙ୍କ ଘରୁ ଭାତ ମୁଠେ ମାଗି ଆଣିଲି, ଖାଇଲା। ଆଗରେ ଖାଇସାରିଲା, ଏଇଛା ମେଡ଼ିସିନ ଖାଇବ। ଖାଇଦିଅ, ଖାଇଦେଲ, ଖା, ଠାକୁରଙ୍କୁ ଗୋଳିକି ଖା, ମୁଣ୍ଡ ମାରି ଖା, ପାଟିରେ ପକେଇଦେ। ମୋ ମନ ନଥିଲା, ଭାତ ସରିଯାଇଛି। ମୋର ଦେଖିଲା ବେଳକୁ ଭାତ ନାହିଁ, ମୁଁ ମେଡ଼ିସିନ ଖାଇନାହିଁ, ମୋ ମନ ନାହିଁ, ଆଉ ଦେଇନାହିଁ ଯଦି ଗାଧୁଆବେଳକୁ ଆଉ ଖାଇଦେ। ସାଙ୍ଗମାନେ, ବେବିର ମେଡ଼ିସିନ ମୁଁ ତାକୁ ଦିଏ ଡେଲି ଖୁଆଇବାକୁ ମେଡ଼ିସିନ। ମୁଁ ତାକୁ ମାନେ ଏଇ ମେଡ଼ିସିନ କେମିତି କେତେବେଳେ କେମିତି ଦେବି, ଠିକ୍ ଟାଇମ୍ରେ ତାକୁ ଦିଏ ମେଡ଼ିସିନ। 30 ମେଡ଼ିସିନ ତା'ର ଖାଉଥିଲା ଦିନେ ଛାଡ଼ି ଦିନେ, ସେ ମେଡ଼ିସିନ ତା'ର ସରିଗଲା। ତା ପଛକୁ 20 ମେଡ଼ିସିନ ଦିନେ ଛାଡ଼ି ଦିନେ, ସିଏ ସରିଲେ ତାପରେ 10 ମେଡ଼ିସିନ ଦିନେ ଛାଡ଼ି ଦିନେ ଏମିତି ଖାଇବ। ଆଉ 30 ମେଡ଼ିସିନ ତ ସରିଯାଇଛି, ଆଜିଠାରୁ 20 ମେଡ଼ିସିନ ଖାଇବ। ଆଉ ମୋର ଗାଧୁଆ ବେଳକୁ ଖାଲି ପେଟରେ ମେଡ଼ିସିନ ଦେଇଥିଲା, ଖାଇସାରିଥିଲା। ଆଉ ଖାଲି ପେଟରେ ମେଡ଼ିସିନ ଖାଇକିରି ଭାତ ଖାଇଲା। ଆଉ ମୋର ଆଉ ମନ ନାହିଁ 20 ମେଡ଼ିସିନ ଦେବା ପାଇଁ, ମୁଁ ଭୁଲି ଯାଇଥିଲି ଆଉ ମନ ନଥିଲା। ପଛରେ ମନେ ପଡ଼ିଲା, ମୁଁ କହିଲି ଆଜି ତ ଦେବା କଥା ମେଡ଼ିସିନ, କିନ୍ତୁ ମୁଁ ଦେଇନାହିଁ। କ୍ୟାଲେଣ୍ଡରରେ ଏମିତି ଗୋଲ ବୁଲେଇଛି। ଯେଉଁଦିନ ମେଡ଼ିସିନ ଦେବି ସେଦିନ କ୍ୟାଲେଣ୍ଡରରେ ଗୋଲ ବୁଲେଇବି, କାହିଁକିନା ମୋ ମନ ରହୁନଥାଏ। ଆଉ ଦେଖିଲା ବେଳକୁ ମୁଁ କହିଲି ଆଜି ତ ମେଡ଼ିସିନ ଦେଇନାହିଁ, ସୋମବାର ଦେଇଥିଲି, ଆଜି ହେଲା ମଙ୍ଗଳବାର ଛାଡ଼ି ବୁଧବାର ଖାଇବ। ଆଉ ମନ ନଥିଲା। ତାପରେ ଭାତ ଦେଖିଲା ବେଳକୁ ସରିଯାଇଛି, କମ୍ ଚାଉଳ ଥିଲା, ଭାତ ବସେଇଥିଲି, ଆଉ ଭାତ ନାହିଁ, ସରିଯାଇଥିଲା। ତଳତଳିଆ ଭାତ ଥିଲା, ଗୋଳି ଭାତ। ମୁଁ ସେ ଯେଉଁ ଘର ଚାଉଳ ତ ଗୋଳି, ତଳତଳିଆ ଭାତ ମୁଁ ତାକୁ ପଖାଳିକିରି ସଜ ପଖାଳ କରି ଖାଇ ଦେଇଥିଲି। ଆଉ ମୋ ମନ ନଥିଲା ଭାତ ନାହିଁ। ଆଉ ବେବି ପାଇଁ ମେଡ଼ିସିନ ଖାଇଲା ବେଳକୁ ଭାତ ନଥିଲା, ତରକାରୀ ରଖିଥିଲି କିନ୍ତୁ ଭାତ ନାହିଁ। ତାଙ୍କ ଘରୁ ମାଗିକିରି ମୁଠେ ଭାତ ଆଣିଲି, ପୁଣି ତାକୁ ଟିକେ ଖାଇସାରିଲା, ପୁଣି ଖାଇକିରି ମେଡ଼ିସିନ ଇଚ୍ଛା ତାକୁ ଦେଲି, ଖାଇଲା। ଆଉ ଦେଖନ୍ତୁ, ଅଟା ପକଟି ଆସିଛି, ଆଉ ଆଜି ରାତିରେ ଅଟା ରୁଟି କରିକିରି ଖାଇବୁ। ଚାଉଳ ନାହିଁ, ଚାଉଳ ଅଳ୍ପ ଥିଲା, ସରିଗଲା। ଆଉ ତା ବାପାଙ୍କୁ କହିଲି, ଯାଇକିରି ବାକିରେ ଗୋଟେ ଅଟା ବକଟି ନେଇ ଆସିଲେ। ଆଉ ଯେଉଁ କାମ କରି ଯେଉଁ ପଇସା ଆଣିଥିଲେ, ସେ ପଇସାରେ ବେବି ପାଇଁ ମେଡ଼ିସିନ ଆସିଲା। ଟଙ୍କା 2000 ଟଙ୍କାର ମେଡ଼ିସିନ ତା ପାଇଁ ଆସିଲା। ମାନେ 1800 ଟଙ୍କାର ମେଡ଼ିସିନ, ବାଟ ଖର୍ଚ୍ଚ 100 200 ବାଟ ଖର୍ଚ୍ଚ, ଆଉ ଟଙ୍କା 2000 ସରିଗଲା। କାମ ପଇସା ଡେଲି କାମ କରିକିରି ପଇସା ଆଣନ୍ତି, ଘରେ ଖର୍ଚ୍ଚ, ତା ପାଇଁ ଟଙ୍କା 2000 ଯାହା ହଉ ରଖିଥିଲେ, ମେଡ଼ିସିନଟା ପଳେଇ ଆସିଲା। ଆଉ ତ ପାଖରେ ପଇସା ନାହିଁ, ଘରେ ବସିଲେ, ଆଉ କାମ ବି ନାହିଁ, ସରିଗଲା। ଆଉ ଚାଉଳ ବି ଯେଉଁ ଘର ଧାନ କୁଟା ହେଇଥିଲା ବସ୍ତାଏ, ଚାଉଳ ସରିଗଲାଣି। BPL ଯେଉଁ ଚାଉଳ 10 କିଲୋ ମିଳିଥିଲା, ସିଏ ବି ସରିଗଲା। ଆଉ ଏଇ ହେଉଛି ଅଟା ପକଟି ଆଜି ଆଣିଛନ୍ତି ବାକିରେ ଯାଇକିରି, ଆଉ ରାତି ପାଇଁ ରୁଟି କରି ଖାଇବୁ। ଆଉ ଯେଉଁ ଧାନ ବମ୍ଫା ହେଇକି ଥୁଆ ହେଇଛି ଉଁସା ହେଇକିରି, ଆଉ ବୋଉ କହିଲେ ଆମେ ଧାନ କୁଟିବୁ ନହେଲେ ନାହିଁ, ସେ ଝଗଡ଼ା କରିଥିଲେ, ଆଉ ମୋ ଧାନ ତୁମେ ଛୁଇଁବନି।
ଆଉ ସେ ଧାନ ବମ୍ଫେଇବେ, ମୁଁ ତାଙ୍କ ସାଙ୍ଗରେ କଢ଼ା ଜୋଗରା ପାଣି ପୁରା ଜାଳା ଜଳି ସବୁ କରିବି, କିନ୍ତୁ ସେଇଥିରେ ସିଏ ତାଙ୍କ ମନ ମାନିବନି, ଦୁନିଆ କଥାବାର୍ତ୍ତା। ମୁଁ ଧାନ ମୋ ବସ୍ତାରେ ତୁମେ ହାତ ମାରିବନି, ତୁମେ ସବୁ ଖାଇକିରି ସରେଇଦେବ, ମୁଁ ଆକୁ ଏକା ଖାଇଲେ 2 ମାସ ଖାଇବି, ଏମିତି ଦୁନିଆ କଥାବାର୍ତ୍ତା ଲୋକଙ୍କ ଆଗରେ କହିବେ। ମୁଁ ଧାନ ବସେଇବି, ଟିକେ ଘରୁ ବାହାରିବନି, ଖାଲି ମୋବାଇଲ ଧରି ଘରେ ବସିବ, କିଛି ବି କରିବନି, ଏମିତି ସବୁ। କିନ୍ତୁ କରିକିରି ସେ ମୋତେ ନିନ୍ଦିକିରି କଥା କହିବେ। ଆଉ ଧାନ ତାଙ୍କୁ ପଚାରିଲେ ଆମେ ଧାନ ସେ ଯଦି କହିବେ ନିଏ କୁଟିବାକୁ କୁଟିବ, ନହେଲେ ନାହିଁ। ଆଉ ତାଙ୍କ ବାପା ପାଖରେ ଆଉ ପଇସା ନାହିଁ ବି ଚାଉଳ କିଣିବା ପାଇଁ। ଯାଇ କାମକୁ ଗଲେ ଚାଉଳ କିଣିବେ ପଇସା ହେଲେ, କିନ୍ତୁ ଏବେ ଚାଉଳ କିଣିବା ପାଇଁ ପଇସା ନାହିଁ। ଆଉ ଯଦି ସକାଳେ ବୋଉ କହିବେ ଧାନ ହଁ ବସ୍ତା ନେ କୁଟିକିରି ଆଣି ଖାଇବୁ ବୋଲି, ଆଉ ଆଣିବୁ, ନହେଲେ ନାହିଁ। ସେ ନ କହିବା ପର୍ଯ୍ୟନ୍ତ ଆମେ ନେବୁନି, ନହେଲେ ଝଗଡ଼ା କରିବେ, କାହାକୁ ପଚାରିକି ନେଲୁ ମୋ ଧାନ ବସ୍ତା, ଦୁନିଆ କଥାବାର୍ତ୍ତା କରିବେ। ଆଉ କରିକିରି ନେଇ ଆସିଥିଲା, ଆମେ ସେ କଥାଟା ତାଙ୍କୁ ଧରନି। ଆଉ ମା ତ କହୁଛନ୍ତି କହୁଛନ୍ତି, ଆଉ ସେ ଏଇ ବସ୍ତାଏ ଧାନରେ କ'ଣ ଆମେ ଖାଇକିରି ବର୍ଷକ ରହିବୁ? ପୁଣି ସଇଲେ ପୁଣି କିଣିବୁ ନା ନାହିଁ? ଆଉ ସେ କିନ୍ତୁ ଆଣିଛନ୍ତି, ଅମଳ କରି ଆଣିଛନ୍ତି ବୋଲି ଏଇ କଥାବାର୍ତ୍ତା କରନ୍ତି। ସେଥିପାଇଁ ଆମେ କିଛି ତାଙ୍କ କଥାକୁ ଧରୁନି। ଆଉ ଏଇ ଅଟାକୁ ଇଚ୍ଛା ରୁଟି କଲେ ପିଲା ରାତିରେ ଖାଇବୁ, ସକାଳକୁ ଦେଖିବା କ'ଣ ଚାଉଳ କେମିତି କ'ଣ ଆଣିବୁ। ସାଙ୍ଗମାନେ ଦେଖନ୍ତୁ, ଆମର ରାତି ପାଇଁ ରୁଟି କରିବି ଇଚ୍ଛା। ଆଉ ସେଠି ତ ଅନ୍ଧାର, ବଲ୍ ନାହିଁ, ସେଇ ଟର୍ଚ୍ଚ ମାରିକି ରୁଟି କରିବି, ରାତିରେ ସମସ୍ତେ ଖାଇବୁ। ଅଳ୍ପ ଚାଉଳ ଥିଲା, ଗାଧୁଆବେଳେ ରୋଷେଇ କରିଦେଇଥିଲି, ଆଉ ଇଚ୍ଛା ରାତି ପାଇଁ ନାହିଁ। ତ ବାପା ଯାଇ ଅଟା ପକେଟି ଆଣିବାରୁ ଇଚ୍ଛା ରୁଟି କରିବି, ତ ସମସ୍ତେ ଖାଇବୁ।
ଖାଇବୁ।
ସେ ଚାଉଳ କୁଟା ହେଇଥିଲା ଧାନ, ଫେର ଚାଉଳ ମିଳିଥିଲା, ଫେର ଏଥରକ ମିଳିଥିଲା 10 କିଲୋ ଚାଉଳ। କଣ ଚାଉଳ କେମିତି କଣ ରାନ୍ଧିକିରି ଖାଉଛୁ କହୁନୁ? କେମିତି କଣ ରାନ୍ଧିକିରି ତିନିଟା ମଣିଷ।
ସେଇଆ କହୁଛି, କେମିତି କଣ କରା? ଦୁନିଆ ଚାଉଳ, ତିନିଟା ମଣିଷ, କଣ ଚାଉଳ?
ଚାରିଟା ମଣିଷ।
ହଁ ବା।
ଚାଉଳ
ଥିଲା ସେ ଚାଉଳ ପୁଣି ମିଳିଲା 10 କିଲୋ ଚାଉଳ, ଆଉ ହେଇଗଲାଣି 2 ମାସ ଯିବା କଥା ଚାଉଳ, ଦେଢ଼ ମାସ ତ ଯାଇଥାନ୍ତା, 2 ମାସ। କେମିତି କଣ ଚାଉଳ ରୋଷେଇ କଲା, ଭାତ ଫୋପାଡ଼ିଲା କି କଣ କଲା?
ଫୋପାଡ଼ିବ କାଇଁ? ଆଉ ବହୁତ ବହୁତ ଖାଉଛନ୍ତି, ଆଉ ଫୋପାଡ଼ିବ?
ବହୁତ
ନାହିଁ, ଆମେ ଘରେ ବଇଛୁ ଆମେ।
ହଁ, ଆଉ ପେଟ ପୁରା କରି ଖାଇବନି, ସେଇଟା ଠିକ ନୁହେଁ।
ରୋଷେଇ କରି ଖାଇବା।
ସକାଳେ ଗୁରୁବାର କୁଟିବ ବୁଢ଼ା କଣ?
ସେ ତ ଇଚ୍ଛା ଖାଇବାକୁ ନାହିଁ, ଖାଇବାକୁ ନାହିଁ। ପଇସା ରଖିଛୁ, ସେ ଚାଉଳ କିଣିକିରି ଘିନି ଆସିବୁ, ଖାଇବୁ। ଇଏ ଥାଉ, ମଟନ ଅଣ୍ଟୁକୁ ଥାଉ, ଥୋଇଦେ।
କିଣିକିରି ଚାଉଳ ଆଣିବ, ଉଷା ଧାନ ସେମିତି ଥୁଆ ହବ।
ହୁଁ, ଉଷୁନା ଧାନ ଥୁଆ ହବନି? ତୁ ନାହିଁ କଲୁ, ମନା କଲୁ, ମୁଁ ସେ ଧାନ ଖାଇବି ନାହିଁ। ତୁ ଗଲୁ ନୁ, ମୋ ପାଖକୁ ଗଲୁ ନାହିଁ।
ଧାନ ଉଷେଇଲେ ଶୁଖିଲେ ମୁଁ ତମ ପାଖକୁ ଯାଇନି।
ତୁ ଯାଇଛୁ, ବେଳେ ଘାଣ୍ଟି ଦେଇ ଆଇଛୁ, ଗୋଡ଼ ପୁରେଇ ଦେଇ ଆଇଛୁ।
ଦେଖିଲ।
ଧାନରେ ତୁ ବା ଧାନ ଘାଣ୍ଟି ଦେଇକିରି ଆଇଛୁ, ମନ୍ଦେଇକିରି ଆଇଛୁ।
ଯାହା ହଉ, ମୁଁ କରିଛି ନା ନାଇଁ ସହଯୋଗ?
ଧାନ ଅଣ୍ଡାଇ ନେଇକି ଥୋଇଦେଲୁ, ପକେଇ ଦେଇକିରି ଧାନ ମନ୍ଦେଇ ଦେଇ ଚାଲି ଆଇଥିଲୁ।
ବେବି।
ସେ ମଣ୍ଡେ
ବାନ୍ଧି ଆଇଲା ବେଳକୁ ମନ୍ଦିଆ ହେଇଛି।
ଛୋଟ ପିଲା ହଇରାଣ କରୁଛନ୍ତି, ତାଙ୍କୁ ପୁଣି ଦେଖିବା ନାହିଁ? ଘର କାମ ପୁଣି ଦେଖିକିରି ଧାନ କତି ଯିବି ନା ନାଇଁ? ଯୁଆଡ଼େ ତ ଭୋଇକି ପକେଇବେ।
ତୁ ବା ଆମ ବାଲି ଦେଖୁଛୁ, ଆଖରେ ଧାନ ପାଖକୁ ଗଲୁ ନାହିଁ, ବସେଇଲୁ ନାହିଁ।
ରୁଟିରେ ଖାଇଦବା, ଖାଇ ମାଛ ରଖିଚା।
ମୁଁ ଏକା।